ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହଉଛେ ଜୁଲାଇ 23 ତାରିଖ ଆଉ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଗମୁଡ଼ା ଗାଁରେ, ଯେନ୍ଟାକି ଆମର ଗାଁ ପାଖେ ହିଁ ଅଛେ, ଆମର ଗାଁନୁ 8-10 କିଲୋମିଟର ଡିଷ୍ଟାନ୍ସରେ। ଆଉ ଏଇ ବାଗମୁଡ଼ା ଗାଁରେ ଗଣେଶ ପୂଜା ଯେନ୍ ହେସି, ଏଇଟା ଇ ବରଷ ଯେନ୍ ଇ ଆଇବା ଗଣେଶ ପୂଜାଟା 100 ବରଷ ହେବା, ସେଥିର୍ଲାଗି ଯେନ୍ ସେ ଗଣେଶ ପୂଜା ଉପଲକ୍ଷେ ବହୁତଟେ କାର୍ଯ୍ୟକ୍ରମ ରଖାହେଇଛେ। ଆଉ ମେନ୍ କରି କଂସ ଦରବାର ବି ହେବା। ବେଲେ ଯେନ୍ ମୁଇଁ ମୋର୍ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ କଂସମାନଙ୍କୁ ଯେନ୍ ସବୁବେଲେ ଦେଖେଇଛେଁ, ସେମାନେ ଏଠାନେ କଂସ ଦରବାରରେ ଏଇଥର ଅଭିନୟ କରିବେ। ଆଉ ସେମାନେ ଆସିଛନ୍ ଆଜି ବାଗମୁଡ଼ା ଗାଁକେ, ମାନେ କଂସ ଦରବାର ଯେନ୍ ହେବା, ସେଥିର୍ଲାଗି କଂସ ବରଣ କରାଯାଏସି, ସେଟା ହେବା। ତ ଇ ଭିଡ଼ିଓରେ ଆପଣମାନଙ୍କୁ ସେ ସବୁ ଦେଖାମି ଆଉ କେନ୍ତା କାଣା ଏଇନା ପ୍ରୋଗ୍ରାମ୍ ଚାଲିଛେ ସେ ସବୁ ବତାମି। ଏଇଟା ମୁଇଁ ତାଙ୍କର ବାଗମୁଡ଼ାର ଜଗନ୍ନାଥ ମନ୍ଦିର ଭିତରେ ଅଛେ। ଆଉ ଏବେ ଏଇଟା ପହଞ୍ଚି ଗଲୁନ, ସେ ମାମୁଁ ଘରେ ବି ଆସିଲେନ। ସମସ୍ତେ ମୋତେ ଫୋନ୍ କଲେ, ଭଞ୍ଜା ଏଇଟା ସେନ୍ତା ହେବା ଆସ ବୋଇଲେ, ଡାକିଲେ ବେଲେ ଏଇଟା ଆସିଲି। ଆଉ ବହୁତ ଭଲ ଲାଗୁଛେ ଏଇ ଗାଁ ଠାନେ, ଏଇ ଗାଁନେ ସବର ସାଙ୍ଗେ ମିଶିକରି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ କେନ୍ତା କାଣା ପ୍ରିପାରେସନ୍ ଚାଲିଛେ ସେ ବିଷୟରେ ଜାନ୍ମା। ଆଉ ଯେତେବେଲେ ଏଠାନେ ଗଣେଶ ପୂଜା ହେବା, ସେତେବେଲେ ବି ମୁଇଁ ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ହଉ କି ମୋର ପାହାନ୍ତି ଚ୍ୟାନେଲ୍ରେ ହଉ ସବୁ କିଛି ଦେଖାମି। ପହିଲା ମନ୍ଦିରରେ ଦର୍ଶନ କରି ପକାଉଁ, ତାପରେ ଏତ୍କେ ଯିମା, ସେ ପ୍ରିପାରେସନ୍ କେନ୍ତା ହଉଛେ ସେ ବିଷୟରେ ଜାନ୍ମା। ଏକଲା ନି ଆସି, ମୋର୍ ସାଙ୍ଗେ ଆଇଥିଲା କପିଲ, ଆମର ଗାଁର ସାଙ୍ଗ ଆଇଥିଲା। ଭଲ ଲାଗୁଛି ଏନିକେ ଆସିକରି?
ପୁରା ବଢ଼ିଆ ଲାଗୁଛେ। ଏନା ଆଜିନୁ ଯେତେ ଭିଡ଼ ଅଛନ୍ ତ ଗଣେଶ ପୂଜା ବେଲେ ତ ଆହୁରି ଭିଡ଼ ହେବେ।
ବାକି
ଏବେନୁ ପୁରା 200 ଲୋକ ଅଛନ୍।
200 ବେଶୀ ହେବେ ତାଙ୍କର ଗାଁ ବାହାରୁ 200 300 ଲୋକ ଆଇଥିବେ, ବାକି ତାଙ୍କର ଗାଁର ହେଇକରି ଆଉ ବାକି ହଁ।
ହଁ, ବାହାରୁ ହିଁ 200 300 ଭିଡ଼ଟା ଆମେ ଯେନ୍ତା ହେଇଛୁଁ।
ତ କେନ୍ତା କାଣା ପ୍ରୋଗ୍ରାମ୍ ଚାଲିଛେ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖଉଛେ।
ସହଯୋଗ କରିବେ ଏବଂ ସମସ୍ତେ ମିଳିତ ହେବେ।
ନାମ କୀର୍ତ୍ତନ ସମ୍ପ୍ରଦାୟ ସାଙ୍ଗେ ଶୁଭସ୍ତମ୍ଭ ଗାଡ଼ି ସାରିଲା ପରେ ତାପରେ ଏଠାନେ ଭୋଜନ କରବାର୍ ଲାଗି ଆସିଲୁ। ପ୍ରସାଦ ସେବନ ଯେତେ ଲୋକ ଥିଲେ ସମସ୍ତଙ୍କର ଲାଗି କରାହେଇଥିଲା। ଆଉ ବହୁତ ଖୁସ୍ ଲାଗଲା ଇ ଗାଁର ସମସ୍ତଙ୍କର ଭଲ ପାଇବାର ଆଉ ଏତେ ସପୋର୍ଟ ଦେଖିକରି। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ ସେଠାନେ। ଆଉ ଛୁଆମାନେ ଥିଲେ ବେଲେ ତାଙ୍କର ସାଙ୍ଗେ ଟିକେ ଖେଲି ପକାଇଲେ ମୁଇଁ ମିଟି ଉଡ଼ୁ ପାରା ଉଡ଼ୁ ବୋଲି। ଛୁଆ ଦିନେ ଏଇଟା ଖେଲୁଥିଲି ଆଉ ସେଠାନେ ଛୁଆମାନେ ଥିଲେ ବେଲେ ମୋତେ ବହୁତ ଖୁସ୍ ଲାଗଲା ଆଉ ବହୁତ ଆନନ୍ଦ ଲାଗଲା ସେଠାନେ ତାଙ୍କର ସାଙ୍ଗେ ମିଶିକରି। ତାପରେ ସେଟା ଖାଇସାରିଲା, ମାନେ ସେଟା ଖେଲି ସାରିଲା ପରେ, ଖାଇସାରିଲା ପରେ ଫେର୍ ଖାଇଟା ମୂଲ ହେଲା ପୂଜା ପାଠ, ଯେନ୍ଟାକି ଆଜି କଂସବରଣ ଯେନ୍ କରାଗଲା, ଶୁଭସ୍ତମ୍ଭ ଗଡ଼ାଗଲା, ସେଥିରେ ପୂଜା ପାଠ ଭିଲିଟା ଟିକେ ରେଷ୍ଟ କଲା ପରେ ଆରମ୍ଭ ହେଲା।
ଜଗତଗୁରୁ।
ସମସ୍ତଙ୍କୁ ଆମ ବାଘମୁଣ୍ଡା ଗ୍ରାମ ତରଫରୁ
ସମ୍ମାନିତ କରୁଛନ୍ତି
ଆପଦା
ଏବଂ ତା ସହିତ ଆମ ଏହି ପ୍ରଚାର ଏବଂ ପ୍ରସାର କାର୍ଯ୍ୟ କ୍ଷେତ୍ରରେ ଆଉ ଜଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ମତେ ନି ଲଗାନ।
ସେ ହେଉଛନ୍ତି ପାହାନ୍ତି ଟିଭି ଚ୍ୟାନେଲର ଆମ ଏଡିଟର ଆଲୋକ ଭାଇ।
ଡାକଲେ କହିବ। ଯା ପୁସ୍ କରିଦେ, ପୁସ୍ କରିଦେ।
ତାଙ୍କୁ ଆମେ ଅନୁରୋଧ କରୁଛୁ ଚନ୍ଦନ, ପୁଷ୍ପ ଏବଂ ଉପଢୌକନ ଦେଇ ବରଣ କରିବେ। ଚନ୍ଦନ, ପୁଷ୍ପ।
ଏବଂ ଉପଢୌକନ ଦେଇ ବରଣ କରୁଛନ୍ତି। ଆଜ୍ଞାକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଏଇ କାର୍ଯ୍ୟକ୍ରମ ଯେଭଳି ଭାବରେ ଅଧିକ ଭାବରେ ପ୍ରଚାର ଏବଂ ପ୍ରସାର ହେଇପାରିବ, ସେଥିରେ ତ ଆପଣ ନିଶ୍ଚିତ ଭାବରେ ସିଦ୍ଧହସ୍ତ ପ୍ରଚେଷ୍ଟା କରିବେ, ଏହା ଯେଭଳି ଭାବରେ ପ୍ରଚାର ଏବଂ ପ୍ରସାର ହେଇପାରିବ।
ସମସ୍ତଙ୍କୁ ପହିଲା ନମସ୍କାର। ବାଘମୁଡ଼ା ଯେତେ ବି ଗ୍ରାମବାସୀ ଅଛନ୍, ପାହାନ୍ତି ଚ୍ୟାନେଲ୍ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଚ୍ୟାନେଲ୍। ଆଉ ମୁଇଁ ଚେଷ୍ଟା କରମି ବାଘମୁଡ଼ାର ଯେ କାର୍ଯ୍ୟକ୍ରମ ଯେତେ ବି ହେବା ଲୋକଲୋଚନକେ ଆଣବାର୍ ଲାଗି। ଖାଲି ବାଘମୁଡ଼ା ନାଇଁ, ଆମର ଏ ଲଖନପୁର ବ୍ଲକ ଝାରସୁଗୁଡ଼ାର ସବୁ କିଛି ନ୍ୟୁଜ୍ ଆପଣମାନଙ୍କର ପାସ୍କେ ଜଲ୍ଦି ଜଲ୍ଦି ପହଞ୍ଚାବାର ଲାଗି। Thank you.
ଆଉ ବହୁତ ବଢ଼ିଆ, ବହୁତ।
ବ୍ରାହ୍ମଣ କୁଲଭୂତ ରାଜା ମହାରାଜା କଂସାସୁର ମୁହିଁ ମଧୁର କଟକେ ଅଛି ମୋ ଶରୀରେ ଶିବଙ୍କର ବରପୁତ୍ର ମୁହିଁ।
ଇ ବାଘମୁଡ଼ାନେ ଯେନ୍ ଗଣେଶ ପୂଜା ହେବା 100 ବରଷ, ମାନେ ଗଣେଶ ପୂଜାରେ କଂସ ଦରବାର ହେବା ବେଲେ ଆମର ଗାଁନେ ଯେନ୍ତା ଗୋପପୁର ହେଇଥିଲା, ଏଠାନେ ବି ଗୋଟେ ଗୋପପୁର କରାଯିବା। ହେଥିର୍ଲାଗି ଗୌର ପରାନେ ନ ଗୋପପୁର ବନାବେ ବୋଲି ହେଇଛନ୍। ଏଠାନେ ଚାଲିଛେ ମିଟିଂ, ମୁଇଁ ଦେଖଉଛେ। ଏବେ କଂସ ମହାରାଜ ସଭେ ଇନକେ ଆସିଛନ୍ ଗୋପପୁର ଯେନ୍ଠାନେ ହେବା ଗୌର ପରାନିକେ। ଦେଖଉଛେ କାଣା କାଣା ଏଠାନେ ହଉଛେ।
ଆଉ ଇ ଜାଗାରୁ ଆମର ଗୋପୁରରୁ ଆମର କୃଷ୍ଣ ଏବଂ ବଳରାମ ମନୋନୀତ ହେଇଛନ୍। ଗୋର ପିଲାକେ ଗୋର ପଡ଼ାଥି ସେ ଜନ୍ମ ହେଇଛନ୍। ଆଇନୁ ଯାଇକରି ଆମର ଅତ୍ୟାଚାର, କଂସର ଅତ୍ୟାଚାର ବା ଅଧର୍ମର ଅତ୍ୟାଚାରକେ ବିନାଶ କରିକି ଧର୍ମର ସଂସ୍ଥାପନା କରିବେ। ଆଉ ଆମର ସମ୍ମୁଖରେ ଆମର କଂସ ମହାରାଜ ବି ଅଛନ୍। ତାଙ୍କୁ ଅନୁରୋଧ କରମି ଯେ ଆମର ଇ ଅଞ୍ଚଳର ଗୋପୁରର ଯେ ନରନାରୀମାନେ ଅଛନ୍, ତାହାକୁ ଟିକେ ତାଙ୍କର ଝଲକ ଟିକେ ଦେଖାଦେ।
ଲଖନପୁର ବ୍ଲକ ଲଖନପୁର ପାଖେ ବଡ଼େ ଗାଁ ବାଗୁଣାରେ ଯାଇକିରି ମାନେ କଂସ ଅଭିନୟ କରୁଛେ। ଏଇଟା ଗୋଟେ ଗର୍ବର କଥା ବୋଲି ଆମର ଅଞ୍ଚଳବାସୀ ବି ମୋତେ କାଲୁରୁ ପରଦିନ ଯେତେବେଳେ ଏଇଟା ସୁର ପାଇଲେ ଯେ ମାନେ ବାଘମୁଡ଼ାରେ ଇ ଦରବାର ହେବା ବୋଲିକିରି, ସେମାନେ ସବୁ ମିଡ଼ିଆରେ ଲେଖି ସାରୁଛନ୍ ଯେ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ କହିକିରି।
ମହାରାଜ କଂସାସୁରଙ୍କର, ମହାରାଜ କଂସାସୁରଙ୍କର।
ମହାମନ୍ତ୍ରୀ।
ମହାରାଜ।
ଅଦ୍ୱିତୀୟ ଯୋଦ୍ଧା ମୁହିଁ ଏ ମହି ମଣ୍ଡଳେ, ବାହୁମାନେ ଜିଣିଅଛି ଅନେକ ରଜନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ।
ଇ ବାଘମୁଡ଼ାନେ ଯେନ୍ ହଉଥିବାର କଂସ ବରଣ, ସେଟା କାର୍ଯ୍ୟକ୍ରମ ସରିଛି। ଏବେ ଟିକେ ନାସ୍ତା ନୁସ୍ତି କର୍ମା। ବହୁତ ଭଲ ଲାଗଲା ଆଜି ଇନକେ ଆସିକରି, ଆଉ ମତେ ବି ସମ୍ମାନିତ କଲେ। ପାହାନ୍ତିର ଭିଡ଼ିଓ ବି ବନେଇ ପକାଲି। ବ୍ଲଗ୍ ବନାବି ବୋଲି କେବେ ନି ଭାବିଥାଇ ଆଗରୁ, ହଠାତ୍ ବନେଇ ପକାଲି। ଆପଣଙ୍କୁ ଭଲ ଲାଗୁଥିବା ବୋଲି ଆଶା କରୁଛେଁ। ତ ଏବେ ଯୋଉ ନାସ୍ତା ନୁସ୍ତି କର୍ମା, ତାପରେ ଯିମା ଘରକେ। ନାସ୍ତା ନୁସ୍ତି କରି ସାରିଦେଲୁ, ଭିଡ଼ିଓ ଗୁଡ଼ା ବନେଇ ସାରିଦେଲୁ, ଫଟୋ ବି ଉଠେଇ ପକାଲୁ, ଆଉ ଯାଉଛୁ ଏଇଟା ବାହାରମୁ। ଏବେ ଟାଇମ୍ ହେଇଗଲାନ 6 ପାସ୍କେ ବଜିଗଲାନ। କେନ୍ତା କେନ୍ତା କରି ଟାଇମ୍ ପଲେଇ ଯାଉଛେ ଜଣା ବି ନି ପଡ଼ବାର୍। ବାକି ବହୁତ ଭଲ ଲାଗଲା ଏଇ ଗାଁକେ ଆସିକରି। ସରସ୍ୱତୀ, ସରି, 100 ବରଷ ଗଣେଶ ପୂଜା ହେବା ଆଗକେ। ଆପଣମାନଙ୍କୁ ବି ଅନୁରୋଧ ରହିଲା ଯେ ଆସିବେ ନିଶ୍ଚୟ, ଇନକେ ଦେଖିବେ। ଆଉ ଆମକୁ ବି ଭଲ ଲାଗଲା, ଆମେ ବି ଆସ୍ମୁ। ତ ଆଜି ଭିଡ଼ିଓଟା ଏତ୍କି ଥିଲା। Thank you.